ପ୍ରତୀକ ବିଶ୍ୱାଳ।
କେତେ ଫୁଟ ହବ?
6 ଫୁଟ 2 ଇଞ୍ଚ ଅଛି।
ଏ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ କାହିଁକି କମ୍ ବୟସରୁ ଆସିଗଲେ?
ପ୍ରଭୁଙ୍କର ଆକ୍ଚୁଆଲି ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ ବହୁତ ଅନୁପ୍ରାଣିତ ହେଇଛି। ସକାଳୁ ଠାକୁରଙ୍କ ଭଜନ ଦେଖିଲା ପରେ ମୋ ମନ ବହୁତ ମାନେ ବହୁତ ଖୁସି ହୁଏ। ଆଉ ଆପଣମାନଙ୍କର ଯେଉଁ ଭକ୍ତଙ୍କ ଅନୁଭୂତି ଦେଖିଲା ପରେ ମୋ ମନ ବହୁତ ଖୁସି ହୁଏ। ମନେ ମନେ ବହୁତ ଭଜନ ମଧ୍ୟ ବହୁତ ଗାଏ, ମନ ମଧ୍ୟ କେତେଟା ରଖିଛି। କେତେ ଭଜନ ନମିତା ଅଗ୍ରୱାଲଙ୍କର ମ୍ୟାଡ଼ାମଙ୍କର ମୋତେ ବହୁତ ଭଲ ଲାଗେ ଭଜନ ଗୁଡ଼ା। ସେଥିପାଇଁ ମୁଁ ଠାକୁରଙ୍କର ମାନେ ଶରଣାଗତ ହେବା ପାଇଁ ଚାହିଁଲି।
ନମିତା ମ୍ୟାମଙ୍କର ଗୀତରେ ବା ଭଜନରେ, କଣ୍ଠର ସ୍ୱରରେ, ଭାବର କଣ୍ଠରେ ଭାବଗ୍ରାହୀଙ୍କୁ ଆପଣ ପାଇଛନ୍ତି, ତାଙ୍କରି ମାର୍ଗକୁ ଆସିଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ଭଜନ ଆପଣଙ୍କୁ ଅନୁପ୍ରାଣିତ କରିଛି। କାହାକୁ କଥା ଅନୁପ୍ରାଣିତ କରେ, କାହାକୁ ଗୀତ ଅନୁପ୍ରାଣିତ କରେ। ତେଣୁ ମ୍ୟାଡ଼ାମଙ୍କର ଗୀତ ଆପଣ ଶୁଣନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ସେଇ ଗୀତରେ।
ଆଜ୍ଞା, ଯେତେବେଳେ ବି ମୁଁ ଫ୍ରି ପାଏ, ଟିଭି ଲଗେଇଲା ମାନେ ଜୟ ଜଗନ୍ନାଥ ଟିଭି ମୁଁ ଲଗେଇକି ଯେତେବେଳେ ବି ଯାହା କରିଥାଏ। ଘରେ ବି ମାମା ବାବା ସବୁବେଳେ ଜୟ ଜଗନ୍ନାଥ ଟିଭି, ଆମ ଜେଜ ମା ବି ସବୁବେଳେ ଆମର ପ୍ରାୟ ତିନିଟା ଟିଭିରେ ପ୍ରାୟ ଟାଇମ୍ ସେଇ ଜୟ ଜଗନ୍ନାଥ ଟିଭି ମଧ୍ୟ ହିଁ ଏନି ଟାଇମ୍ ଚାଲିଥାଏ।
ସବୁବେଳେ ଜୟ ଜଗନ୍ନାଥଙ୍କ ସହିତ ସମ୍ପର୍କ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, କିଛି ମାସ ତଳେ ଏଇ ପଣା ସଂକ୍ରାନ୍ତି ଟାଇମ୍ରେ ଯେ ସକାଳୁ ଜେଜ ଯାଇଥିଲେ ବାଥରୁମ୍, ଗୋଡ଼ ଖସିଗଲା। ଏମିତି ମେଡ଼ିକାଲ ମାନେ ବହୁତ ଟାୟାର୍ଡ଼ ହେଇଗଲା ପରେ ଅଧଘଣ୍ଟା ମିନିମମ୍ 15-20 ମିନିଟ୍ ପରେ ଜାଣିଲୁ ଯେ ସେ ପଡ଼ିଯାଇଛନ୍ତି, ଆଉ କିଛି କହିପାରୁନାହାନ୍ତି। ସେଠୁ ମା ଯାଇ ଦେଖିଲା ବେଳକୁ ସେ ପଡ଼ିଛନ୍ତି। ସେଠୁ ତାଙ୍କୁ ବହୁତ ବ୍ୟସ୍ତରେ ନେଇଗଲୁ ହାଇଟେକ୍ ମେଡ଼ିକାଲ। ସେଠୁ ନେଇଗଲା ପରେ ସେଠି ମେଡ଼ିକାଲରେ ସେ ଡକ୍ଟର କହିଲେ କି ଆଜ୍ଞା ହଁ ଠିକ୍ ଅଛି। ଆମେ ଟେଷ୍ଟ କଲା ପରେ ସେ ହାର୍ଟ ତାଙ୍କର ଗୋଟେ ବ୍ଲକେଜ୍ ଥିଲା, ସେଇଟା ବାହାରିଲା। ସେଟା ସେମାନେ କହିଲେ କି ବୋଲେ ପ୍ରଭୁଙ୍କ ଦୟାରୁ କିଛି ହେଇନି, ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା ଯାହାହେଲେ ବି କିଛି ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ବ୍ଲକେଜଟା ଏମିତି ସେଇଦିନ ହିଁ କ୍ଲିୟର କଲୁ ଏବଂ ଆଇସିୟୁରୁ 3-4 ଦିନ ଭିତରେ ଜେଜ ଘରକୁ ଫେରି ଆସିଲେ। ତାପରେ ଏବେ କିଛି ଦିନ ତଳେ ଜେଜ ପୁଣି କହିଲେ କି ମାନେ ଆଉ ଗୋଟେ ବ୍ଲକେଜ୍ ଥିଲା, ସେ ଡକ୍ଟର କହୁଥିଲେ, କହିଲେ ମେଡ଼ିସିନ ଖାଆନ୍ତୁ, ଯଦି ନହେଲା ତାହେଲେ ଆଉ ଥରେ ଷ୍ଟେଣ୍ଟିଂ କରିବା। ସେଠୁ ଏବେ ପୁଣି ଜେଜ କହିବାରୁ ପୁଣି ନେଇଗଲୁ ତାଙ୍କୁ ମେଡ଼ିକାଲ। ମେଡ଼ିକାଲ ଗଲା ପରେ ସେଥିରେ ଆଇସିୟୁ ମଧ୍ୟ ବୁକିଂ ହେଲା, ଡକ୍ଟର ମଧ୍ୟ ଆସିଲେ। ସେ ଟେଷ୍ଟିଂ କଲାବେଳକୁ ସେ ବ୍ଲକେଜଟା ମଧ୍ୟ ଅଟୋମେଟିକାଲି କ୍ଲିୟର ହେଇଯାଇଛି। ସେୟା ହିଁ ପ୍ରଭୁଙ୍କ ଇଚ୍ଛା, ଆଉ ଆମେ ମାତ୍ର ନିମିତ୍ତ ମାତ୍ର ଆଜ୍ଞା।
ପ୍ରଭୁ ଚାହିଁଲେ ଏସବୁ ସମ୍ଭବ ହେଇଯିବ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ପ୍ରଭୁ ଚାହିଁଲେ ଏବେ ତ ସବୁ ସମ୍ଭବ ହେଇପାରିବ।
ପ୍ରଭୁ ଚାହିଁଲେ ସମ୍ଭବ କ'ଣ, ପ୍ରଭୁ ସମ୍ଭବ କରିକି ଦେଖାନ୍ତି। ପ୍ରଭୁ କିଛି କୁହନ୍ତି ନାହିଁ, ପ୍ରଭୁ ତ ନୀରବ, ସର୍ବଦା ନୀରବ। ପ୍ରଭୁ ଦେଖନ୍ତି, ଚୁପଚାପ ବସନ୍ତି। ଯେଉଁ ଭକ୍ତ କିଛି କହେ ତାର କାର୍ଯ୍ୟରେ କରିକି ଦେଖାନ୍ତି। ଏ କାର୍ଯ୍ୟକୁ, ଏ କର୍ମକୁ ବିଶ୍ୱାସ କରୁଥିବା ଠାକୁର ଏଇ ବାର୍ତ୍ତା ଦିଅନ୍ତି, ସମସ୍ତେ କର୍ମ ଭିତରେ ରୁହ, କର୍ମକୁ ବିଶ୍ୱାସ କର, ମୋତେ ବିଶ୍ୱାସ କର, କର୍ମ କରିଚାଲ, ଫଳତା ସଫଳତା ମୋ ପାଖରେ ରହିଛି। ନାଇଁ?
ଆଜ୍ଞା, ନିଶ୍ଚିନ୍ତ।
ଯାହା ହଉ, ଏତିକି କମ୍ ବୟସରୁ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ ଟିଭି ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ନମିତା ଅଗ୍ରୱାଲ, ଆପଣ ଆଉ ଯେଉଁ ଭଜରାମ ଭାଇନା, ତାଙ୍କର ବହୁତ ଅବଦାନ ଅଛି। ଏତିକି କହି ମୁଁ ମୋର କହିବି ଆଜ୍ଞା, ନମସ୍କାର।